ମହା ଆଡମ୍ବର ସହକାରେ ଆର୍ଟ ଅଫ୍ ଗିଭିଂର 12ତମ ଆନ୍ତର୍ଜାତିକ ଦିବସ ରାୟଗଡ଼ା ସହରରେ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ କରାଯାଇଛି। ଏହି ଅବସରରେ ସମାଜରେ ଶାନ୍ତି ଓ ଆନନ୍ଦ ବିସ୍ତାର କରିବାର ଏକ ସୁନ୍ଦର ଦର୍ଶନକୁ ପ୍ରୋତ୍ସାହିତ କରାଯାଇଥିଲା। 2013 ମସିହାରେ ଆରମ୍ଭ ହୋଇଥିବା ଏହି କର୍ ମାଧ୍ୟମରେ ସମାଜରେ ଦୟା, ସେବା ଓ ନିସ୍ୱାର୍ଥପର ଦାନର ମହତ୍ତ୍ୱକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରାଯାଇଛି। ରାୟଗଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମର ସଂଯୋଜକ ରାୟଗଡ଼ା କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର ଯୋଗଦେଇ ଆର୍ଟ ଅଫ୍ ଗିଭିଂର ମହତ୍ତ୍ୱ ଏବଂ ଏହାକୁ ଆଗକୁ ନେବାରେ କିସ୍ କି କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିରବଚ୍ଛିନ୍ନ ଉଦ୍ୟମ ଓ ବଦାନ୍ୟତା ନେଇ ଉଦ୍ବୋଧନ ଦେଇଥିଲେ। କିସ୍ ଅଭିଭାବକ ସଂଘର ସଭାପତି ମାଝୀ ପିଡ଼ିକାକା ସମ୍ମାନିତ ଅତିଥି, ଅନ୍ୟତମ ଅତିଥି ଭାବେ ବୁରୁ ଗୁଣ୍ଡାଗିରି ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର ଉତ୍କଳ ଆଲୁମିନାର ମାନବ ସମ୍ବଳ ବିକାଶର ସାଧାରଣ ପରିଚାଳକ ପୀତାମ୍ବର ବେହେରାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଲିଖିତ ପୁସ୍ତକ ଆର୍ଟ ଅଫ୍ ଗିଭିଂର ଶୁଭ ଉନ୍ମୋଚନ ମଧ୍ୟ କରାଯାଇଥିଲା। ଏହି ଅବସରରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ହେଉଥିବା ଏନ୍ସିସି କ୍ୟାମ୍ପରେ ଆର୍ଟ ଅଫ୍ ଗିଭିଂର ବାର୍ତ୍ତା ପହଞ୍ଚାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ଏନ୍ସିସିର ଛାତ୍ରୀମାନେ ଉପସ୍ଥିତ ରହି ଜଣେ ଅନ୍ୟକୁ ସହାୟତା ଦେବାର କଳାକୁ କିଭଳି ଡକ୍ଟର ଅଚ୍ୟୁତ ସାମନ୍ତ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ କରିଛନ୍ତି, ସେଥିନେଇ ଆଲୋଚନା କରିଥିଲେ। ଏନ୍ସିସିର କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର ଏହି ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସେହିଭଳି ସେବା ସମାଜ ବାଳିକା ଅନାଥ ଆଶ୍ରମ ପରିସରରେ ଅନୁଷ୍ଠିତ ମଧ୍ୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସେବା ସମାଜ ବାଳିକା ଅନାଥ ଆଶ୍ରମ ପରିସରରେ ଉପସ୍ଥିତ ଛାତ୍ରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଉପସ୍ଥିତ ଛାତ୍ରମାନଙ୍କୁ କିସ୍ ଅନୁଷ୍ଠାନ ପୂର୍ବତନ ଛାତ୍ରୀ ଅମରାବତୀ ଉଲାକା, କଲ୍ୟାଣସିଂହପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପତିଗିରିଜା ଶଙ୍କରପତି ଓ ଖଲଇଂ ଟିଭିର ବ୍ୟୁରୋ ହେଡ୍ଙ୍କ ତରଫରୁ ଅନୁଷ୍ଠାନ ଅନ୍ତେବାସୀଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଛାତ୍ରୀମାନଙ୍କୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଚିନ୍ତାଧାରା, ଆଦର୍ଶ ଓ ସେବା ମନୋଭାବରେ ଉପସ୍ଥିତ ଛାତ୍ରୀମାନେ କିଭଳି ପ୍ରେରଣା ପାଇବେ, ସେଥିନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜେଶ୍ୱରୀ ଦଳାଇ, ଦୀପ୍ତିମୟୀ ପ୍ରଧାନ ଓ ସବିତା ଶବରର ସହଯୋଗ କରିଥିଲେ। କିସ୍ ଅନୁଷ୍ଠାନ ଜିଲ୍ଲା ସଂଯୋଜକ ପ୍ରଣୀତ ଶବର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଉପସ୍ଥିତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।